କାର୍ତ୍ତିକ ମାସର ପ୍ରତ୍ୟାବର୍ତ୍ତନେ ମାର୍ଗଶିରର ଆଗମନେ ଆନନ୍ଦଦାୟୀ ସିଜିତ ସକାଳରେ ଉପସ୍ଥିତ ସମ୍ମାନନୀୟ ସଭାପତି ମହୋଦୟ ତଥା ମୋର ପ୍ରିୟ ସହକର୍ମୀ ବୃନ୍ଦ ଏବଂ ରାତ୍ରି ଆକାଶରେ ଶୋଭା ପାଉଥିବା ତାରକା ସମ କୁନି କୁନି ଶିଶୁଗଣ, ଆଜି ଏଇ ନଭେମ୍ବର ମାସ 14 ତାରିଖରେ ସମସ୍ତଙ୍କୁ ହୃଦୟଭରା ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଏହି ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶିଶୁ ଦିବସଟିକୁ ଭାରତ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମବାର୍ଷିକୀରେ ପାଳନ କରାଯାଏ। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ତାଙ୍କ ମାତାଙ୍କ ନାମ ସ୍ୱରୂପାରାଣୀ ଦେବୀ ଥିଲା। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ, ପିଲାମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ ଓ ସେମାନେ ହସିଲେ ଦୁନିଆ ହସିବ। ସେଇଦିନ ଠାରୁ ସେମାନେ ହସିଲେ ଦୁନିଆ ହସିବ। ସେ ପିଲାମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ପିଲାମାନଙ୍କ ଚରିତ୍ର ଓ ଭବିଷ୍ୟତ ନେଇ ଚିନ୍ତିତ ଥିଲେ। ସେ 1964 ମସିହା ମେ 27 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଶେଷରେ ମୁଁ ସେହି ମହାନ ବ୍ୟକ୍ତିଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।